ଡବଲ୍ ଇଞ୍ଜିନ କୋଉଠି ବି ଚାଲୁଛି, ସେ ସବୁ ରାଜ୍ୟର ଅର୍ଥନୀତି ଘୁଷୁରି ପଡ଼ିଲା। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଏ ସବୁଠି ଲୋକମାନେ ବିଶ୍ୱାସ କରିକି ଡବଲ୍ ଇଞ୍ଜିନ ପାଇଁ ତେଲ ପକେଇଥିଲେ, କିନ୍ତୁ ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା। ସେ ରାଜ୍ୟ ଗୁଡ଼ିକ 20 ବର୍ଷ ପଛକୁ ପଳେଇଗଲା। ଯଦି ବିଜେପି ମ୍ୟାନିଫେଷ୍ଟୋକୁ ଆପଣମାନେ ଠିକ ଠାକ ପଢିବେ, ବିଜେପିର ନେତୃମଣ୍ଡଳୀ ଯୋଉ ବି ପ୍ଲାନ୍ ରଖୁଛନ୍ତି ସେଇଟାକୁ ଠିକ ଠାକ ଆମେ ବୁଝିବା, ଓଡ଼ିଶାକୁ 20 ବର୍ଷ ପଛକୁ ନେଇଯିବେ। ଯୁବପିଢ଼ି ମାନଙ୍କ ପାଇଁ କିଛି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ି ମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍। 95% ପିଲା ସ୍କଲାରସିପ ପାଉଛନ୍ ଓଡ଼ିଶାରେ। और କୌଣସି ରାଜ୍ୟରେ 10-15% ରୁ ଅଧିକ ପିଲା ସ୍କଲାରସିପ ପାଇନାହାନ୍ତି। ଏଇଟା ହଉଛି ନବୀନ ଇଞ୍ଜିନ। ନବୀନ ଇଞ୍ଜିନକୁ ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗତ ଥର ଭବାନୀପାଟଣା କଳାହାଣ୍ଡିରୁ ଆଉ ଜଣେ ସାଂସଦ ହେଇକି ଆପଣମାନଙ୍କର ଆଶୀର୍ବାଦରୁ ଯାଇଥିଲେ। ତାଙ୍କୁ 5 ବର୍ଷ କଳାହାଣ୍ଡିବାସୀ ଖୋଜିଲେ, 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 ପାଇଲେ ନାହିଁ। ଏଇଥର ଆମର ବନ୍ଧୁ, ଆମ ପ୍ରିୟ ଲମ୍ବୁ ବାବୁ ଅଛନ୍ତି, ଆପଣଙ୍କ ପଛରେ ଠିଆ ହେବେ। ଆମର ସବୁ ବନ୍ଧୁମାନଙ୍କୁ ଦେଖନ୍ତୁ, ସମସ୍ତ ଯୁବା ଅଛନ୍ତି, ଯୁବକ ଅଛନ୍ତି, ଆପଣଙ୍କ ପଛରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କଳାହାଣ୍ଡିରେ 5ରୁ 5 ସାଙ୍ଗ ପାଇବ, 5 ଏମଏଲଏ ରୁ 5 ବିଧାୟକ ଶଙ୍ଖ ଚିହ୍ନ ଜିତିବ ଆପଣମାନଙ୍କ ଆଶୀର୍ବାଦରେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ।